ହ୍ୟାଲୋ ମିତ୍ର, ସ୍ୱାଦିଷ୍ଟ ଖାଇବାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାକରା ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜିର କାକରାଟା ଟିକେ ସ୍ପେଶାଲ, କାହିଁକିନା ଆଜି ବନେଇବା ଆମେ ଚିକେନ୍ କାକରା। ଆଉ ଆପଣମାନେ ବି ଘରେ କେମିତି ବନେଇବେ, ଚାଲନ୍ତୁ ଦେଖାଉଛି। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଚିକେନ୍ କାକରା ବନେଇବା ପାଇଁ ଆମେ ସବୁଠୁ ଫାଷ୍ଟ ଚିକେନ୍ ନେବା। ତ ମୁଁ ଏଠି ର ଚିକେନ୍ ନେଇଛି, ଫୁଲ୍ ଚିକେନ୍। ତ ତାକୁ ବୋନଲେସ୍ କରିଦେଉଛି। ଆପଣ ଚାହିଁଲେ ମାର୍କେଟରୁ ଡାଇରେକ୍ଟ ଚିକେନ୍ କିମା ଆଣି ଦିଅନ୍ତୁ, ବେଷ୍ଟ ରହିବ। ତ ଚିକେନ୍କୁ ଆମେ ପୁରା ଫାଇନ୍ ଚପ୍ କରିଦେବା। ଦେଖିପାରୁଥିବେ, ଠିକ୍ ଏମିତିକା ଚିକେନ୍ ଆମର ଏବେ ପୁରା ଫାଇନ୍ ଚପ୍ ହେଇଯାଇଛି। ଚିକେନ୍ ଆମର ପାଖାପାଖି 400 ଗ୍ରାମ ହେବ। 400 ଗ୍ରାମ ଚିକେନରେ ମୁଁ ଏଠି 2 ପିସ୍ ପିଆଜ ନେଇଛି। ପିଆଜକୁ ଆମେ ପୁରା ପତଳା କରିକି କାଟିଦେବା। ପିଆଜକୁ ଯେତେ ପତଳା କାଟି ପାରିବେ ସେତିକି ପତଳା କାଟନ୍ତୁ। ପିଆଜ ପତଳା କାଟିବା ଦ୍ୱାରା ଷ୍ଟଫିଂ ଟାଇମ୍ରେ ଆମର କାକରାରେ କିଛି ପ୍ରୋବ୍ଲେମ୍ ହେବନି କି କାକରା ଫାଟିବନି। ତ ଦେଖିପାରୁଥିବେ କେତେ ପତଳା ମୁଁ କାଟି ଦେଇଛି। ତାପରେ ଆମେ ଏଠି କିଛି କଞ୍ଚା ଲଙ୍କା ଢାଳିବା ସ୍ପାଇସି ଅନୁସାରେ। ଆପଣ ଯେତିକି ସ୍ପାଇସି ଖାଉଛନ୍ତି, ସେଇ ହିସାବରେ କଞ୍ଚା ଲଙ୍କା ନିଅନ୍ତୁ। କଞ୍ଚା ଲଙ୍କାକୁ ବି ଆମେ ପୁରା ପତଳା କାଟିଦେବା, ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଫ୍ରାଇ ପ୍ୟାନ୍ରେ ଟିକେ ତେଲ ନେଉଛି। ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଢାଳିଦେବା। ପିଆଜ କଞ୍ଚା ଲଙ୍କା ଟିକେ 50% ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଢାଳିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଆକୁ ଫ୍ରାଏ କରିବା। ତାପରେ ଆମେ କିମା କରିକି ରଖିଥିବା ଚିକେନକୁ ଢାଳିକି ଆକୁ ଭଲରେ ସିଝେଇ ଦେବା, ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ମସଲା ଢାଳିବା। ମସଲାରେ ମୁଁ ଏଠି ଦେଇଛି ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆକୁ ଆମେ ଢାଳିକି ଚିକେନକୁ ଭଲରେ ମିଶାଇ ଦେବା। ଚିକେନରେ ଭଲରେ ମିଶାଇ ସାରିଲା ପରେ କଲର୍ ପାଇଁ ମୁଁ ଏଠି କାଶ୍ମୀର ଚିଲି ନେଇଛି। କାଶ୍ମୀର ଚିଲି ସିର୍ଫ କଲର୍ ପାଇଁ, କାଶ୍ମୀର ଚିଲିରେ ସ୍ପାଇସି ଅଧିକ ରୁହେନି। ତ ଚିକେନ୍ କିମା ଆମର ଏବେ ରେଡ଼ି ହେଇଗଲାଣି। ତ ଏବେ ସେଥିରେ ଆମେ ଟିକେ ଧନିଆ ପତ୍ର ଢାଳିଦେବା। ତାପରେ ଚାଲନ୍ତୁ ଆମେ କାକରା ପାଇଁ ସୁଜି ରେଡ଼ି କରିବା। ସୁଜି ରେଡ଼ି କରିବା ପାଇଁ ମୁଁ ଏଠି ଟିକେ ହାଲକା ତେଲ ନେଇଛି। ସେଥିରେ ଟିକେ ଜିରା ଢାଳିବା। ଜିରା ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ କସ୍ତୁରୀ ମେଥି ଢାଳିବା। ତାପରେ ମୁଁ ଏଠି 1 କପ୍ ସୁଜିର ବନାଉଛି, ତ ସେଥିରେ ମୁଁ 2 କପ୍ ପାଣି ଦେଉଛି। ପାଣି ଫୁଟି ସାରିଲା ପରେ ଆମେ ସୁଜିକୁ ଢାଳିଦେବା। ସୁଜିକୁ ଢାଳିକି ଆମେ ଭଲରେ ମିଶାଇଦେବା। ସୁଜି ଯେତେବେଳେ ବି ଢାଳୁଛନ୍ତି, ଗ୍ୟାସ୍ ପୁରା ସ୍ଲୋରେ ହିଁ ରଖନ୍ତୁ। ତାପରେ ଆମେ ହାଲକା ହାଲକା ମିଶାଇଦେବା। ଦେଖିପାରୁଥିବେ, ସୁଜିରେ ଏବେ ଆମର ଯେତେ ବଏଲ୍ ଆସିବ ସେତେ ପାଣି ଶୁଖିଗଲାଣି। ଏବେ ରେଡ଼ି ହେଇସାରିଲାଣି ଆମର। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଢାଳିଦେବା। ଦେଖିପାରୁଥିବେ, ରେଡ଼ି ହେଇସାରିଲାଣି। ତ ଆମେ ଏବେ ଆକୁ ଥଣ୍ଡା କରିବା ପାଇଁ ଟିକେ ରଖିଦେବା। ସୁଜିକୁ ପୁରା ଥଣ୍ଡା କରିବାନି, ଯେମିତି ହାତରେ ଧରି ହେବ ସେତିକି ଗରମ ଥିବ ହିଁ ଆମେ ହାତରେ ଟିକେ ପାଣି ମାରିକି ତାକୁ ଭଲରେ ଚକୁଡ଼ି ଦେବା। ମନେ ରଖନ୍ତୁ, ସୁଜିକୁ ମାଲିସ କରିବା ଜରୁରୀ, ନହେଲେ ଆମର କାକରା ଫାଟିବାର ଚାନ୍ସ ଅଧିକ ଥାଏ। ତ ସୁଜିକୁ ଆମେ ଭଲରେ ଚକୁଡ଼ି ଦେବା। ସୁଜିକୁ ଭଲରେ ଚକୁଡ଼ିଲା ପରେ ଆମେ କାକରା ସେପ୍ର ବଲ୍ ବନେଇଦେବା। ତାପରେ ସେଥିରେ ବନେଇକି ରଖିଥିବା ଚିକେନ୍ କିମାକୁ ଫିଲ୍ କରିବା। ଆପଣ ଯେତେ ବଡ଼ ସାଇଜ୍ର ବନାଉଛନ୍ତି, ସେଇ ହିସାବରେ ଚିକେନ୍ କିମା ଫିଲ୍ କରନ୍ତୁ। ଅଧିକ ଷ୍ଟଫିଂ ଢାଳିଲେ କାକରା ଫାଟିଯିବ ଆଉ ଅଏଲରେ ଫ୍ରାଏ କଲାବେଳେ ଓପନ୍ ହେଇଯିବ। ତ ସେଇ ହିସାବରେ ବନାନ୍ତୁ। ତ ଆମେ ଆକୁ ଭଲରେ ପ୍ୟାକ୍ କରିକି ବୁଲେଇଦେବା। ତ ଦେଖିପାରୁଥିବେ, ଏବେ ଆମର ପୁରା ରେଡ଼ି ହେଇଗଲାଣି, ପୁରା ପରଫେକ୍ଟ କାକରା ସେପ୍ରେ ବି ହେଇଯାଇଛି। ତ ମୁଁ ଆଗରୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍କୁ ହିଟ୍ କରିକି ରଖିଥିଲି। ତାପରେ ଆମେ କାକରାକୁ ଗୋଟେ ଗୋଟେ କରି ଛାଡ଼ିଦେବା। ଅଏଲ୍କୁ ଅଧିକ ବି ଗରମ କରନ୍ତୁନି, ଅଧିକ ଗରମ କଲେ କାକରା ଆମର ପୋଡ଼ିଯିବ। ତ ଏବେ ରେଡ଼ି ହେଇଗଲାଣି ଆମର ଚିକେନ୍ କାକରା। ତ ଚାଲନ୍ତୁ କାଢ଼ିବା। ଅଏଲ୍ରୁ ମୁଁ କାଢ଼ି ଦେଉଛି। ତ ରେଡ଼ି ହେଇଗଲା ଆମର ଏବେ ଚିକେନ୍ କାକରା। ଆପଣମାନେ ବି ଘରେ ଥରୁଟେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସତରେ ଏଇ କାକରାଟା ବହୁତ ଟେଷ୍ଟି ଥିଲା। ସୁଜି ସହିତ ଚିକେନର କମ୍ବିନେସନ୍ ପୁରା ବଢ଼ିଆ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମଜା କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।